ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ ପାଇଁ ନବୀନଙ୍କ ପ୍ଲାନ୍। ସମନ୍ୱୟ କମିଟି ପରେ ପୁଣି ତିନି କମିଟି ଗଠନ। ସବୁ କମିଟିରୁ ବିବାଦୀୟ ବବି, ପାଣ୍ଡିଆନ ଓ ମଙ୍ଗରାଜ ଆଉଟ୍। ନିର୍ବାଚନରେ ବିଜେଡି ହାରିବା ପରେ ଦଳୀୟ ନେତା ସିଧାସିଧା କହିଥିଲେ, କେବଳ ନିର୍ବାଚନ ପରିଚାଳନାରେ ଭୁଲ, ପାଣ୍ଡିଆନଙ୍କ ମନମାନି ଓ ବବିଙ୍କ ଅହେତୁକ କ୍ଷମତା ପାଇଁ ଦଳ ବିରୁଦ୍ଧରେ ଆସନ ବସିଲା। ତେଣୁ ସେମାନଙ୍କୁ ଦଳରୁ ଦୂରେଇ ରଖିବାକୁ ଅନେକ ବରିଷ୍ଠ ନେତା କାଲି ନବୀନଙ୍କୁ ଭେଟି ପରାମର୍ଶ ଦେଇଥିଲେ। ଯେହେତୁ ନିର୍ବାଚନରେ ବରିଷ୍ଠଙ୍କୁ ଏତେ ଗୁରୁତ୍ୱ ଦେଇନଥିଲା ଦଳ, ତେଣୁ ଏବେ ସେମାନଙ୍କୁ ଗୁରୁତ୍ୱ ଦେଇ ବୈଠକ କରୁଛନ୍ତି ନବୀନ, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ନିର୍ବାଚନରେ ସାଂଘାତିକ ବିପର୍ଯ୍ୟୟ ପରେ ଦଳରେ ବଢ଼ୁଥିବା ତୀବ୍ର ଗୋଷ୍ଠୀ କନ୍ଦଳ ଓ ବୟାନବାଜି ଉପରେ ଲଗାମ ଦେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣାଇଛନ୍ତି ନୂଆ ଷ୍ଟ୍ରାଟେଜି। ଦଳର 15 ଜଣିଆ ସମନ୍ୱୟ କମିଟି ପରେ ତିନୋଟି ନୂଆ କମିଟି ଗଠନ କରି 60 ଜଣ ନେତାଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରୟାସ କରାଯାଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ସଂଯୋଜନାରେ 17 ଜଣିଆ ଉପଦେଷ୍ଟା କମିଟି, ଅତନୁ ସବ୍ୟସାଚୀ ନାୟକଙ୍କ ସଂଯୋଜନାରେ 22 ଜଣିଆ ସଦସ୍ୟତା ଅଭିଯାନ କମିଟି, ସଞ୍ଜୟ ଦାସବର୍ମାଙ୍କ ସଂଯୋଜନାରେ 21 ଜଣିଆ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କମିଟି ଗଠନ ହୋଇଛି। କମିଟିରେ ଦଳର ବିଧାୟକ, ସାଂସଦ ଓ ପରାଜିତ ପ୍ରାର୍ଥୀମାନେ ଥଇଥାନ କରି ସେମାନଙ୍କ ମୁହଁକୁ ବନ୍ଦ ରଖିବା ପାଇଁ ହୋଇଛି ପ୍ରୟାସ। ଖାସ୍ କରି 24 ନିର୍ବାଚନର ପାୱାର ଦେଖାଇ ହେଉଥିବା ତିନି ନେତାଙ୍କୁ ସବୁ କମିଟିରୁ ଦୂରେଇ ରଖାଯାଇଛି, ଯାହା ଚର୍ଚ୍ଚା ଆହୁରି ଖୋରାକ ଯୋଗାଉଛି। ଏହାରି ଭିତରେ ନିର୍ବାଚନ ସରିବାକୁ 4 ମାସ ବିତିଲାଣି, କିନ୍ତୁ ପରାଜୟର ସମୀକ୍ଷା କରିବାକୁ ସାହସ ପାଉନି ଦଳ। କେବେ ଜିଲ୍ଲାସ୍ତରରେ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ, ଆଉ ଏହି ମୌକାରେ ନବୀନଙ୍କ ସହ ସବୁ କଥା ହେଉଛନ୍ତି ଜିଲ୍ଲାସ୍ତରର ନେତା। ଖାଲି ଆଲୋଚନା କରୁଛନ୍ତି ତାହା ନୁହେଁ, ବରଂ କେମିତି ବବି ଓ ପାଣ୍ଡିଆନ ସଂଗଠନକୁ ନଷ୍ଟ କରିଛନ୍ତି ସେ ନେଇ ବି ଗୁମର ଖୋଲୁଛନ୍ତି। ଖାସ୍ କରି ନବରଙ୍ଗପୁର ଜିଲ୍ଲା ସମୀକ୍ଷା ବେଳେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ସିଧାସିଧା ନବୀନଙ୍କୁ ଏଭଳି କିଛି ଶୁଣାଇଥିଲେ। ଦଳର ନିର୍ବାଚନୀ ତ୍ରୁଟିପୂର୍ଣ୍ଣ ପରିଚାଳନା ଓ ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ବିଜେଡିକୁ ପରାଜୟ ଭୋଗିବାକୁ ପଡ଼ିଲା ବୋଲି ସେ କହିଥିଲେ। ସେହିପରି ବରିଷ୍ଠ ନେତା ଆମେ କହିପାରିବା ବଦ୍ରିନାରାୟଣ ପାତ୍ର ନିର୍ବାଚନ ବେଳେ ନବୀନ ନ ବୁଲିବା ପ୍ରସଙ୍ଗକୁ ଉଠାଇ ସଂଗଠନ ପାଇଁ ସମୟ ନ ଦେବାକୁ ଦାୟୀ କରିଥିଲେ। ଆଉ ଅଶ୍ୱିନୀ ପାତ୍ର ମଧ୍ୟ ବିମୁଖ ନେତାଙ୍କୁ ସଂଗଠନକୁ ଫେରାଇ ଆଣିବାକୁ ଦେଇଥିଲେ ପରାମର୍ଶ। ତେବେ ପ୍ରଦୀପ, ବଦ୍ରି ଓ ଅଶ୍ୱିନୀଙ୍କ ପରେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଥିବା ଅବିନାଶ ସାମଲ ମଧ୍ୟ ସମାନ କାରଣ ଦର୍ଶାଇ ଅସନ୍ତୋଷ ଝାଡ଼ିଛନ୍ତି।